ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଷେକ ସାମନ୍ତରାୟ, T&T skill ସେଣ୍ଟରର ଦଶମ ଶ୍ରେଣୀର ଛାତ୍ର, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ଅଧ୍ୟାୟକୁ। ତ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ରାଜନୀତି ବିଜ୍ଞାନର ଇମ୍ପୋର୍ଟାଣ୍ଟ ପାଠଟିଏ, ନାଁଟି ଯାହାର ଭାରତର ବୈଦେଶିକ ନୀତି। ଏଠାରେ ଭାରତ ଏବଂ ଯୁକ୍ତରାଷ୍ଟ୍ର ଆମେରିକା ସହିତ ଋଷିଆର କିଭଳି ସମ୍ପର୍କ ରହିଛି ସେ ସମ୍ପର୍କରେ ଆଲୋଚନା କରିବା। ତ ବନ୍ଧୁ, ପ୍ରଥମ କଥାଟି ହେଉଛି ଭାରତର ବୈଦେଶିକ ନୀତି, ଫରେନ୍ ପଲିସି ଅଫ୍ ଇଣ୍ଡିଆ। ଭାରତର ବିଦେଶମାନଙ୍କରେ କେଉଁ ସବୁ ନୀତି ଭାରତ ପ୍ରଣୟନ କରିଛି ସେ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ପ୍ରାକ୍ ସୂଚନା ଆବଶ୍ୟକ। ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଉତ୍ତମ ଓ ପାରସ୍ପରିକ ସୁସମ୍ପର୍କ ଆନ୍ତର୍ଜାତିକ ଶାନ୍ତି ପ୍ରତିଷ୍ଠା ଦିଗରେ ସହାୟତା ହୋଇଥାଏ। ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ସୁସମ୍ପର୍କ ରହିଲେ ହିଁ ଆନ୍ତର୍ଜାତିକ କ୍ଷେତ୍ରରେ ଦେଶମାନଙ୍କର ଉନ୍ନତି ସମ୍ଭବପର। ତେଣୁ କୌଣସି ଦେଶର ବୈଦେଶିକ ନୀତି ଅନ୍ୟ ଦେଶର ଆଚାର ବ୍ୟବହାରକୁ ପ୍ରଭାବିତ କରେ ଓ ଅନ୍ୟ ଦେଶର ବୈଦେଶିକ ନୀତି ଦ୍ୱାରା ମଧ୍ୟ ପ୍ରଭାବିତ ହୋଇଥାଏ। ଉଦାହରଣ ସ୍ୱରୂପ ଭାରତର ବୈଦେଶିକ ନୀତି ଋଷିଆ ଉପରେ ପ୍ରଭାବ ପକାଉଛି, ଋଷିଆର ବୈଦେଶିକ ନୀତି ଭାରତ ଉପରେ ପ୍ରଭାବ ପକାଉଛି। ତେଣୁ ଇଣ୍ଟରନ୍ୟାସନାଲ କ୍ଷେତ୍ରରେ ବୈଦେଶିକ ନୀତି ନିଜ ଦେଶକୁ ପ୍ରଭାବ ପକାଇଥିବା ସହିତ ନିଜର ବୈଦେଶିକ ନୀତି ଅନ୍ୟ ଦେଶମାନଙ୍କ ମଧ୍ୟରେ ପ୍ରଭାବ ପକାଇଥାଏ। ଆମ ଦେଶ ଭାରତ ଆନ୍ତର୍ଜାତିକ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଇଣ୍ଟରନ୍ୟାସନାଲି ଦେଖିବା ପାଇଁ ଗଲେ ଭାରତ ହେଉଛି ବିକାଶୋନ୍ମୁଖୀ ଦେଶମାନଙ୍କ ମଧ୍ୟରେ ସର୍ବୋତ୍କୃଷ୍ଟ। 1947 ମସିହାରେ ସ୍ୱାଧୀନତା ଲାଭ କଲା ପରଠାରୁ ଭାରତ ତାର ବୈଦେଶିକ ନୀତି ସ୍ୱାଧୀନ ଭାବରେ ନିର୍ଦ୍ଧାରଣ କରିଛି। 1947 ମସିହାରେ ଯେବେ ଭାରତ ସ୍ୱାଧୀନତା ପାଇଲା, ତା ପରବର୍ତ୍ତୀ ସମୟମାନଙ୍କରେ ସେ ନିଜର ସ୍ୱତନ୍ତ୍ର ବୈଦେଶିକ ନୀତି ଗ୍ରହଣ କରିଛି, ପଲିସି ଗ୍ରହଣ କରିଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷ ହେବା ପରେ ପରେ ଭାରତ ଏକ ଶକ୍ତିଶାଳୀ ରାଷ୍ଟ୍ର ରୂପେ ପରିଗଣିତ ହୋଇଛି। ତେବେ ନୂତନ ରାଷ୍ଟ୍ର ପାକିସ୍ତାନ ଗଠନ ଭାରତର ନିରାପତ୍ତା ପ୍ରତି କିଛିଟା ବିପଦ ସୃଷ୍ଟି କରୁଥିଲା। ଭାରତ ଏକ ଶାନ୍ତିପ୍ରିୟ ରାଷ୍ଟ୍ର। ଭାରତ ସର୍ବଦା ଚାହିଁଛି ଶାନ୍ତି ରକ୍ଷା କରିବା ପାଇଁ ଏବଂ ନିଜର ପଡ଼ୋଶୀ ଦେଶମାନଙ୍କର ମଧ୍ୟ ଯେତେବେଳେ କୌଣସି ପ୍ରକାର ବିଦ୍ରୋହ କିମ୍ବା ଯୁଦ୍ଧ ଦେଖାଯାଇଛି, ସେହି ଯୁଦ୍ଧକୁ କିଭଳି ଦମନ କରିବା ଏବଂ ଶାନ୍ତି ପ୍ରତିଷ୍ଠା କରିବାରେ ଭାରତର ଭୂମିକା ଅପରିହାର୍ଯ୍ୟ ଅଟେ। ଏଣୁ ଆମ ଦେଶର ବୈଦେଶିକ ନୀତିରେ ଏହି ଆଦର୍ଶ ପ୍ରତିଫଳିତ ହୋଇଛି। ଭାରତର ବୈଦେଶିକ ନୀତିର ମୂଳ ବୈଶିଷ୍ଟ୍ୟ ହେଉଛି ଶାନ୍ତି ପ୍ରତିଷ୍ଠା କରିବା। ଭାରତ ସର୍ବଦା ସତ୍ୟ, ଶାନ୍ତି ଓ ଅହିଂସାର ପ୍ରତୀକ ରୂପେ ଆଗେଇ ଚାଲିଛି। ଆମର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଭାରତର ବୈଦେଶିକ ନୀତି ନିର୍ଦ୍ଧାରଣରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ପଣ୍ଡିତ ଜବାହରଲାଲ ନେହେରୁ ସ୍ୱାଧୀନତା ପ୍ରାପ୍ତି ପରେ ତାଙ୍କର ନେତୃତ୍ୱାଧୀନ ସରକାର ଭାରତର ବୈଦେଶିକ ନୀତିକୁ ଏକ ସ୍ପଷ୍ଟ ରୂପରେଖ ଦେଇଥିଲା। ସ୍ୱାଧୀନତା ପୂର୍ବବର୍ତ୍ତୀ ସମୟରେ ଭାରତର ପର୍ଟିକୁଲାର କୌଣସି ବୈଦେଶିକ ନୀତି ନଥିଲା, କିନ୍ତୁ ସ୍ୱାଧୀନତା ପରବର୍ତ୍ତୀ ଭାରତରେ ପଣ୍ଡିତ ଜବାହରଲାଲ ନେହେରୁ ଭାରତର ବୈଦେଶିକ ନୀତି ପ୍ରଣୟନ କରିଥିଲେ ସ୍ପଷ୍ଟ ରୂପରେ। ଭାରତର ବୈଦେଶିକ ନୀତିର ବୈଶିଷ୍ଟ୍ୟ ନିମ୍ନରେ ଆଲୋଚନା କରାଯାଇଛି। ଭାରତ ନିଜର ବୈଦେଶିକ ନୀତିରେ କେଉଁ କେଉଁ ନୀତି ପ୍ରଣୟନ କରିଛି ସେ ସମ୍ପର୍କରେ ଆମେ ନିମ୍ନରେ ଆଲୋଚନା କରିବା। ତ ପ୍ରଥମଟି ହେଉଛି ଗୋଷ୍ଠୀ ନିରପେକ୍ଷତା। ଗୋଷ୍ଠୀ ନିରପେକ୍ଷତା କହିଲେ ମୁଖ୍ୟତଃ ଆମେ ବୁଝୁ କ'ଣ ନା, କୌଣସି ଗୋଷ୍ଠୀରେ ସାମିଲ ନ ରହି ଏକ ସ୍ୱତନ୍ତ୍ର ଭାବରେ ସତ୍ତା ସୁଦୃଢ଼ କରିବା ବା ସ୍ୱତନ୍ତ୍ର ଭାବରେ ରହିବାକୁ କୁହାଯାଏ ଗୋଷ୍ଠୀ ନିରପେକ୍ଷତା। ଉଦାହରଣ ସ୍ୱରୂପ ଭାରତ ଗୋଷ୍ଠୀ ନିରପେକ୍ଷତା ନୀତିରେ ବିଶ୍ୱାସ ରଖେ। ଭାରତ ଯିଏକି ଗୋଷ୍ଠୀ ନିରପେକ୍ଷତା ଅର୍ଥାତ୍ କୌଣସି ପର୍ଟିକୁଲାର ଅଞ୍ଚଳରେ ବା କୌଣସି ପର୍ଟିକୁଲାର ଦଳରେ ଭାରତ କେବେ ମିଶିବା ପାଇଁ ଚାହିଁନାହିଁ। ଆନ୍ତରାଷ୍ଟ୍ରୀୟ ସମାଜକୁ ଏହା ଭାରତର ମୁଖ୍ୟ ଅବଦାନ। 1945 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ଘଟିଲା। ଏହା ପରେ ପରେ ସମଗ୍ର ବିଶ୍ୱ ଦୁଇଟି ପରସ୍ପର ବିରୋଧୀ ଗୋଷ୍ଠୀରେ ବିଭକ୍ତ ହେଲା। ଦୁଇ ଗୋଟି ପରସ୍ପର ବିରୋଧୀ ଗୋଷ୍ଠୀରେ ବିଭକ୍ତ ହେଲା। କ'ଣ ନା ଯୁକ୍ତରାଷ୍ଟ୍ର ଆମେରିକା। ଯୁକ୍ତରାଷ୍ଟ୍ର ଆମେରିକା ଗୋଟିଏ ଗୋଷ୍ଠୀର ନେତୃତ୍ୱ ନେଉଥିବା ବେଳେ ପ୍ରାକ୍ତନ ସୋଭିଏତ ଋଷିଆ ଅନ୍ୟ ଏକ ଗୋଷ୍ଠୀର ନେତୃତ୍ୱ ନେଉଥିଲା। ପ୍ରଥମ ଗୋଷ୍ଠୀର ନେତୃତ୍ୱ ନେଉଥିଲା ଆମେରିକା, ଦ୍ୱିତୀୟ ଗୋଷ୍ଠୀର ନେତୃତ୍ୱ ନେଉଥିଲା ଋଷିଆ। ତେଣୁ ଏହି ଦୁଇ ଦେଶ ବିଶ୍ୱର ଦୁଇଟି ବୃହତ୍ ଶକ୍ତି ଭାବରେ ମୁଣ୍ଡ ଟେକିଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରବର୍ତ୍ତୀ ସମୟରେ ଏହି ଦୁଇ ଦେଶ ବିଶ୍ୱର ଦୁଇଟି ମୁଖ୍ୟ କେନ୍ଦ୍ର ବା ମୁଖ୍ୟ ଶକ୍ତି ହିସାବରେ ମୁଣ୍ଡ ଟେକିଥିଲେ। ତେବେ ଉଭୟ ନିଜ ନିଜର ପ୍ରଭାବ ବିସ୍ତାର କରିବାରେ ଚେଷ୍ଟିତ ଥିଲେ। ଆମେରିକା ଚାହୁଁଥିଲା ଯେ କିଭଳି ଅଧିକରୁ ଅଧିକ ଦେଶ ତା ନୀତିକୁ ଗ୍ରହଣ କରିବେ, ଋଷିଆ ଚାହୁଁଥିଲା କିଭଳି ଅଧିକରୁ ଅଧିକ ଦେଶ ତାର ନୀତିକୁ ଗ୍ରହଣ କରିବେ। ତେଣୁ ଦୁଇ ଜଣଙ୍କ ମଧ୍ୟରେ ସବୁବେଳେ ଟାକା ଫେୟାର ଲାଗି ରହୁଥିଲା, ବିଶ୍ୱର ସର୍ବଶ୍ରେଷ୍ଠ ଶକ୍ତି କିଏ ହେବ। ତେଣୁ ଫଳତଃ ଉଭୟ ଦେଶ ମଧ୍ୟରେ ଆରମ୍ଭ ହୋଇଥିଲା ଶୀତଳ ଯୁଦ୍ଧ, ଯାହାକୁ ଇଂରାଜୀରେ କୁହାଯାଏ କୋଲ୍ଡ ୱାର୍। ୟୁଏସ୍ଏ ଆଉ ୟୁଏସ୍ଏସ୍ଆର୍, ଆମେରିକା ଆଉ ଋଷିଆ ମଧ୍ୟରେ ଆରମ୍ଭ ହେଲା ଶୀତଳ ଯୁଦ୍ଧ। ଏହି ଯୁଦ୍ଧ ପରସ୍ପର ବିରୋଧରେ ଅପପ୍ରଚାର, ମାନସିକ ଚାପ ପ୍ରୟୋଗ ଉପରେ ଆଧାରିତ ଥିଲା। ଏହି ଯୁଦ୍ଧ ଫଳରେ, ଶୀତଳ ଯୁଦ୍ଧ କହିବାର ଏହାର ଅର୍ଥ ଯେ ଏହି ଯୁଦ୍ଧରେ କୌଣସି ଗୁଳି ଗୁଳାର ବ୍ୟବହାର ହୋଇନଥିଲା କିମ୍ବା କୌଣସି ଲୋକ ମଧ୍ୟ ମୃତ୍ୟୁବରଣ କରିନଥିଲେ। ଶୀତଳତା ମାଧ୍ୟମରେ ଥଣ୍ଡା ଥଣ୍ଡାରେ ଯୁଦ୍ଧଟି ସରିଯାଇଥିବା କାରଣରୁ ଏହାକୁ କୁହାଯାଉଥିଲା ଶୀତଳ ଯୁଦ୍ଧ। ତେଣୁ ଶୀତଳ ଯୁଦ୍ଧରେ କିପରି ସେମାନଙ୍କ ଭିତରେ ଦ୍ୱନ୍ଦ୍ୱ ଚାଲୁଥିଲା ନା ବାକ୍ ଯୁଦ୍ଧ ଚାଲୁଥିଲା। ଇଏ ସବୁ ଦୋଷ ତାଙ୍କ ମୁଣ୍ଡ ଉପରେ ଲଦିବାକୁ ଚେଷ୍ଟା କରୁଥିଲା, ଋଷିଆ ସବୁ ଦୋଷ ଆମେରିକା ଉପରେ ଲଦିବାକୁ ଚେଷ୍ଟା କରୁଥିଲା। ତେଣୁ ବାକ୍ ଯୁଦ୍ଧ ମାଧ୍ୟମରେ କଥାରେ କଥାରେ ଯୁଦ୍ଧ ଚାଲିଥିବାରୁ ଏହି ଯୁଦ୍ଧକୁ କୁହାଯାଉଥିଲା ଶୀତଳ ଯୁଦ୍ଧ। ପରବର୍ତ୍ତୀ ଏହି ସମୟରେ ଭାରତର ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ ଥିଲା। ଯେତେବେଳେ ଦୁଇ ଦେଶ ମଧ୍ୟରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଯାଇଥିଲା, ସେତେବେଳେ ଆମ ପ୍ରିୟ ଭାରତର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଭାରତ କୌଣସି ଗୋଷ୍ଠୀଭୁକ୍ତ ହେବା ପାଇଁ ଚାହିଁନଥିଲା। ଭାରତ ନା ଆମେରିକା ନା ଋଷିଆ କାହା ସାଙ୍ଗରେ ମଧ୍ୟ ମିଶିବା ପାଇଁ ଚାହିଁନଥିଲା। ସେ ତିଆରି କରିଥିଲା ଗୋଷ୍ଠୀ ନିରପେକ୍ଷ ରାଷ୍ଟ୍ର, ଏକ ତୃତୀୟ ବିଶ୍ୱ। ଏଣୁ ଭାରତ ନିଶ୍ଚିତ ଥିଲା ଯେ କୌଣସି ଏକ ଗୋଷ୍ଠୀରେ ସାମିଲ ହେଲେ ଦେଶ ନିଜର ସ୍ୱାତନ୍ତ୍ର୍ୟ ହରାଇ ବସିବ। ଯଦି ଆମ ଦେଶ ଭାରତ କୌଣସି ବି ଗୋଷ୍ଠୀରେ ସାମିଲ ହେଉଛି, ତାହେଲେ ନିଜର ସ୍ୱାତନ୍ତ୍ର୍ୟ, ନିଜର କଥା କହିବାର ଶୈଳୀ ବା ନିଜର କଥା କହିବାର ଦାମ୍ଭିକତା କମିଯିବ। ତେଣୁ ଭାରତ ସର୍ବଦା ଚାହୁଁଥିଲା କୌଣସି ଗୋଷ୍ଠୀରେ ସାମିଲ ନ ହୋଇ ଗୋଷ୍ଠୀ ନିରପେକ୍ଷତା ଭାବରେ ରହିବା ପାଇଁ। ଇଏ ଥିଲା ପ୍ରଥମ। ଦ୍ୱିତୀୟରେ କ'ଣ ଅଛି ନା ଶାନ୍ତିପୂର୍ଣ୍ଣ ସହାବସ୍ଥାନ। ଶାନ୍ତିପୂର୍ଣ୍ଣ ସହାବସ୍ଥାନ, ଭାରତ ବସୁଧୈବ କୁଟୁମ୍ବକମ ନୀତିରେ ବିଶ୍ୱାସ ରଖେ। ଅର୍ଥାତ୍ ଭାରତ ସମଗ୍ର ବସୁଧାକୁ ନିଜର କୁଟୁମ୍ବ ହିସାବରେ ଗ୍ରହଣ କରୁଥିଲା। ଏହି ନୀତିରେ ବିଶ୍ୱାସ ରଖୁଥିଲା ଭାରତବର୍ଷ। ବିଶ୍ୱର ସମସ୍ତ ରାଷ୍ଟ୍ର ଶାନ୍ତି, ମୈତ୍ରୀ, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ ଚଳନ୍ତୁ, ଏହା ଥିଲା ଭାରତର ଇଚ୍ଛା। ଭାରତ ସର୍ବଦା ଚାହୁଁଥିଲା ନିଜେ ଶାନ୍ତିରେ ରହିବା ସହ ଅନ୍ୟ ଦେଶମାନଙ୍କୁ ମଧ୍ୟ କିଭଳି ଶାନ୍ତି ଓ ସୌହାର୍ଦ୍ଦ୍ୟରେ ରଖାଯାଇପାରିବ। ତ 1954 ମସିହାରେ ଉଭୟ ଭାରତ ଓ ଚୀନ ପଞ୍ଚଶୀଳ ନୀତିର ଘୋଷଣାନାମାରେ ସ୍ୱାକ୍ଷର କରିଥିଲେ। ତେଣୁ 1954 ମସିହାରେ ଭାରତ ଏବଂ ଚୀନ ପଞ୍ଚଶୀଳ ନୀତି ଘୋଷଣା କରିଥିଲେ। ସେ ପଞ୍ଚଶୀଳ ନୀତିରେ କ'ଣ କ'ଣ ବ୍ୟବସ୍ଥା ଥିଲା ନା ପ୍ରଥମଟି ହେଉଛି ପ୍ରତ୍ୟେକ ରାଷ୍ଟ୍ରର ଅଖଣ୍ଡତା ଓ ସାର୍ବଭୌମତ୍ୱ ପ୍ରତି ପାରସ୍ପରିକ ସମ୍ମାନ ପ୍ରଦର୍ଶନ କରିବେ। କୌଣସି ରାଷ୍ଟ୍ରର ଅଖଣ୍ଡତା ପ୍ରତି ଭାରତ କିମ୍ବା ଚାଇନା ବା ଚୀନ ସମ୍ମାନ ପ୍ରଦର୍ଶନ କରିବେ। ଅଖଣ୍ଡତା ଭଙ୍ଗ ହେଲା ଭଳି କୌଣସି କାର୍ଯ୍ୟ ଏଇ ଦୁଇ ଦେଶ ଗ୍ରହଣ କରିବେ ନାହିଁ। ଦ୍ୱିତୀୟଟି ପାରସ୍ପରିକ ଅନାକ୍ରମଣ। କେଉଁ ଦେଶ ଉପରକୁ ଅନ୍ୟ କେଉଁ ଦେଶ ବିନା କୌଣସି କାରଣରେ ଆକ୍ରମଣ କରିବ ନାହିଁ। ତୃତୀୟଟି ହେଉଛି କେହି ଅନ୍ୟ କାହାର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ କରିବାରୁ ନିବୃତ୍ତ ରହିବେ। ଅନ୍ୟ କାହାର ଆଭ୍ୟନ୍ତରୀଣ ବ୍ୟାପାର, ଉଦାହରଣ ସ୍ୱରୂପ ଭାରତର କାଶ୍ମୀର ପ୍ରସଙ୍ଗରେ ଚାଇନା କେବେ ମଧ୍ୟ ଇଣ୍ଟରଫାଏ କରିବନି କିମ୍ବା ଚାଇନାର କୌଣସି ଆଭ୍ୟନ୍ତରୀଣ ବ୍ୟବସ୍ଥାରେ ଭାରତ ଇଣ୍ଟରଫାଏ କରିବନି। ଏହା ଥିଲା ଆମର ତୃତୀୟଟି। ଚତୁର୍ଥଟି ହେଉଛି ସାମ୍ୟ ଓ ପାରସ୍ପରିକ ଉପକାର। ଆମେ କୌଣସି ଭାବରେ ପରସ୍ପରକୁ ବିରୋଧ ନ କରି ସେମାନଙ୍କ ମଧ୍ୟରେ ପାରସ୍ପରିକ ଉପକାର କରିବା। ବୁଝିପାରିଲେ? ପଞ୍ଚମଟି ହେଉଛି ଶାନ୍ତିପୂର୍ଣ୍ଣ ସହାବସ୍ଥାନ। ଚାରୋଟି ଯାକ ନିୟମକୁ ମାନିଲେ ପଞ୍ଚମରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଶାନ୍ତିର ସହ ସହାବସ୍ଥାନ ଅର୍ଥାତ୍ ବସବାସ କରିପାରିବା। ଇଏ ହେଉଛି ଭାରତ ଓ ଚୀନ ମଧ୍ୟରେ ସ୍ୱାକ୍ଷରିତ ହୋଇଥିବା ପଞ୍ଚଶୀଳ ନୀତି। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଏଇ ପଞ୍ଚଶୀଳ ନୀତି କିଏ ଗ୍ରହଣ କରିଥିଲା ନା 1955 ଅପ୍ରେଲ ମାସରେ ବାନ୍ଦୁଙ୍ଗଠାରେ ଅନୁଷ୍ଠିତ ଏସୀୟ ଆଫ୍ରିକୀୟ ଦେଶମାନଙ୍କର ସମ୍ମିଳନୀରେ ଗୃହୀତ ବିଶ୍ୱ ଶାନ୍ତି ଓ ସହଯୋଗ ଘୋଷଣାନାମାରେ ଏହା ସ୍ଥାନ ପାଇଥିଲା। ଅର୍ଥାତ୍ 1995 ମସିହା ବାନ୍ଦୁଙ୍ଗଠାରେ ଏସୀୟ ଆଫ୍ରିକାର ପ୍ରାୟତଃ ଦେଶମାନେ ଏହି ପଞ୍ଚଶୀଳ ନୀତିକୁ ଗ୍ରହଣ କରି ନେଇଥିଲେ। ଆପଣ ବୁଝିପାରୁଛନ୍ତି ତ ପଞ୍ଚଶୀଳ ନୀତିର ଗୁରୁତ୍ୱ କେତେ? ପରବର୍ତ୍ତୀ 3 ନମ୍ବର ହେଉଛି ସାମ୍ରାଜ୍ୟବାଦର ବିରୋଧ। ଅର୍ଥାତ୍ ନିଜର ରାଜ୍ୟକୁ ବୃଦ୍ଧି କରିବା ସେଇ ଆଶା ଆକାଂକ୍ଷାକୁ ବିରୋଧ କରୁଥିଲା ଭାରତ। ଭାରତ ଉପନିବେଶବାଦ ଓ ସାମ୍ରାଜ୍ୟବାଦର ଘୋର ବିରୋଧ ଥିଲା।
ଉପନିବେଶବାଦ ହେଉ କିମ୍ବା ସାମ୍ରାଜ୍ୟବାଦ ହେଉ, ଭାରତ କଦାପି ତାର ସପକ୍ଷରେ ନଥିଲା, ସର୍ବଦା ଏହାର ବିରୋଧରେ ଥିଲା ଭାରତ। ତେଣୁ ଏସିଆ ଓ ଆଫ୍ରିକା ମହାଦେଶରେ ଉପନିବେଶମାନଙ୍କରେ ଚାଲିଥିବା ମୁକ୍ତି ସଂଗ୍ରାମକୁ ଭାରତ ପ୍ରୋତ୍ସାହିତ କରିଥିଲା। ଅର୍ଥାତ୍ କୌଣସି ଦେଶ ଯଦି ଉପନିବେଶ ବା ସାମ୍ରାଜ୍ୟବାଦ ଅନ୍ୟ କୌଣସି ଦେଶ ଉପରେ କରୁଛି, ତାହେଲେ ଭାରତ ସେଥିରୁ ନିବୃତ୍ତ ରହିବା ପାଇଁ, ସେଠାକାର ଜନତାମାନଙ୍କୁ ସେହି ଶକ୍ତି ବିରୁଦ୍ଧରେ ଆନ୍ଦୋଳନ କରିବା ପାଇଁ ସର୍ବଦା ପ୍ରୋତ୍ସାହିତ କରି ଆସୁଥିଲା। ଏଣୁ ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ କହିଥିଲେ ଯେ ଉପନିବେଶବାଦ ଆଫ୍ରିକା ଓ ଏସିଆ ମହାଦେଶ ପାଇଁ ସବୁଠାରୁ ବଡ଼ ବିପଦ ଏବଂ ଏହାକୁ ହଟାଇବା ନିତ୍ୟାନ୍ତ ଆବଶ୍ୟକ। ଏହା ହେଉଛି ଭାରତ ଆଫ୍ରିକା ତଥା ଏସିଆ ମହାଦେଶ ପାଇଁ ଗୋଟିଏ ବହୁତ ବଡ଼ ବିପଦ। ଚତୁର୍ଥଟି କ'ଣ ନା ବର୍ଣ୍ଣ ବୈଷମ୍ୟ ନୀତିର ବିରୋଧ। ପ୍ରତ୍ୟେକ ମନୁଷ୍ୟର ସମାନତା, ସ୍ୱାଧୀନତା ଜନିତ ଅଧିକାରରେ ଭାରତ ବିଶ୍ୱାସ କରେ। କୌଣସି ଜନତାଙ୍କୁ ଜାତି ଭେଦରେ, ବର୍ଣ୍ଣ ଭେଦରେ କିଭଳି ଅଲଗା ନ କରାଯାଉ, ସେ ସମ୍ପର୍କରେ ଦୃଷ୍ଟି ଦେଇଥିଲା ଆମର ପ୍ରିୟ ଭାରତବର୍ଷ। ଏଣୁ ଦକ୍ଷିଣ ଆଫ୍ରିକାର ସଂଖ୍ୟାଲଘୁ ଗୋରା ଶାସକଙ୍କର ବର୍ଣ୍ଣ ବୈଷମ୍ୟ ନୀତି ବିରୋଧରେ ଭାରତ ସ୍ୱର ଉତ୍ତୋଳନ କରିଥିଲା। ଆପଣମାନେ ଜାଣିଥିବେ ଯେ ଦକ୍ଷିଣ ଆଫ୍ରିକାରେ ବର୍ଣ୍ଣ ବୈଷମ୍ୟ ନୀତି ଆଧାରରେ ବିରୋଧ କରି ଭାରତର ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରେ ବିଦ୍ରୋହ କରିଥିଲେ। 1949 ମସିହାରେ ସେଠାକାର ଗୋରା ଶାସନ ସହିତ ସମ୍ପର୍କ ଛିନ୍ନ କରିଥିଲେ। ଇଏ ହେଉଛି ବର୍ଣ୍ଣ ବୈଷମ୍ୟ ନୀତିର ବିରୋଧ, ଯାହା ଭାରତ ପୂର୍ବକାଳମାନଙ୍କରେ ମଧ୍ୟ କରିଆସିଥିଲା ଏବଂ ବର୍ତ୍ତମାନ ମଧ୍ୟ କରୁଛି। ପରବର୍ତ୍ତୀ ପଞ୍ଚମଟି ହେଉଛି ଆର୍ଥିକ ପ୍ରଗତି ଉପରେ ଗୁରୁତ୍ୱ। ଗୋଟିଏ ଦେଶର ଉନ୍ନତି ନିଜର ଆର୍ଥିକ ପ୍ରଗତି ଉପରେ ସର୍ବଦା ନିର୍ଭରଶୀଳ। ତେଣୁ ପ୍ରତ୍ୟେକ ଦେଶ ପାଇଁ ଆର୍ଥିକ ପ୍ରଗତି ନିତାନ୍ତ ଆବଶ୍ୟକ। ଧନୀ ରାଷ୍ଟ୍ରମାନଙ୍କ ଗରିବ ରାଷ୍ଟ୍ରମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା କାର୍ଯ୍ୟ ସ୍ୱାଗତ ଯୋଗ୍ୟ। ଧନୀ ରାଷ୍ଟ୍ରମାନେ ଗରିବ ରାଷ୍ଟ୍ରମାନଙ୍କୁ ଆର୍ଥିକ ସାହାଯ୍ୟ ସୁବିଧା ଯୋଗାଇ ଦେବା କାର୍ଯ୍ୟଟି ସ୍ୱାଗତ ଯୋଗ୍ୟ, କିନ୍ତୁ ଆର୍ଥିକ ସହାୟତା ଯୋଗାଇ ଦେବା ମାଧ୍ୟମରେ ଗରିବ ରାଷ୍ଟ୍ରମାନଙ୍କୁ ଶୋଷଣ କରିବାର ଅଭିପ୍ରାୟକୁ ଭାରତ ଘୃଣା କରେ। ଆପଣ ଚାହିଁଲେ ଅନ୍ୟକୁ ସାହାଯ୍ୟ କରିପାରିବେ, କିନ୍ତୁ ସେଇ ଲୋନ୍ ମାଧ୍ୟମରେ, ସେଇ ଟଙ୍କା ମାଧ୍ୟମରେ ଗୋଟିଏ ଗରିବ ଦେଶକୁ ଶୋଷଣ କରିବାଟା ଠିକ୍ ନୁହେଁ। ଉଦାହରଣ ସ୍ୱରୂପ ଆମେ ନେଇପାରିବା ଯେ ବର୍ତ୍ତମାନର ଚୀନ ଦେଶ ପାକିସ୍ତାନ ଏବଂ ଶ୍ରୀଲଙ୍କାକୁ ଅର୍ଥ ପ୍ରଦାନ କରି ସେଠାକାର ଶୋଷଣ କରିଚାଲିଛି, ଯାହାଫଳରେ କି ପାକିସ୍ତାନ ଏବଂ ଶ୍ରୀଲଙ୍କାରେ ବର୍ତ୍ତମାନ ଆର୍ଥିକ ସଙ୍କଟ ଘୋର ଭାବରେ ଦେଖାଯାଉଛି। ତେଣୁ ଏହାର ସମ୍ପୂର୍ଣ୍ଣ ଭାବରେ ବିରୋଧୀ ଥିଲା ଆମର ଭାରତବର୍ଷ। ପଞ୍ଚମଟି ହେଉଛି ଆର୍ଥିକ ପ୍ରଗତି ଉପରେ ଗୁରୁତ୍ୱ। ସରିଲା। ଷଷ୍ଠଟି, ଆନ୍ତର୍ଜାତିକ ସଂଗଠନ ସହିତ ସୁସମ୍ପର୍କ। ଗୋଟିଏ ଦେଶ କେବଳ ନିଜସ୍ୱ ଭାବରେ ରହିଗଲେ ହେବନି, ଆନ୍ତର୍ଜାତୀୟ ସଂଗଠନ ଯେଉଁ ସବୁ ରହିଛି, UN ହେଉ, WHO ହେଉ ଇତ୍ୟାଦି ସଂଗଠନ ସହିତ ସୁସମ୍ପର୍କ ରଖିବା ଆବଶ୍ୟକ। ଭାରତ ସଂଯୁକ୍ତ ରାଷ୍ଟ୍ରସଂଘର ଗୋଟିଏ ସକ୍ରିୟ ସଦସ୍ୟ। ସଂଯୁକ୍ତ ରାଷ୍ଟ୍ରସଂଘ, ୟୁନାଇଟେଡ୍ ନେସନ୍ର ଭାରତ ହେଉଛି ଗୋଟିଏ ସକ୍ରିୟ ସଦସ୍ୟ। ଅର୍ଥନୈତିକ ଶାନ୍ତି ବଜାୟ ରଖିବା ଏହାର ଧ୍ୟେୟ, ଅର୍ଥାତ୍ ଏହାର ଲକ୍ଷ୍ୟ ହେଉଛି ଆନ୍ତର୍ଜାତିକ ଶାନ୍ତି ବଜାୟ ରଖିବା। ଏଣୁ ବିଶ୍ୱ ଶାନ୍ତି ପ୍ରତିଷ୍ଠା ଦିଗରେ ସଂଯୁକ୍ତ ରାଷ୍ଟ୍ରସଂଘର ସମସ୍ତ ଉଦ୍ୟମକୁ ଭାରତ ସର୍ବଦା ସମର୍ଥନ କରିଆସୁଛି। ମିଶର, କଙ୍ଗୋ ଓ ଯୁଗୋସ୍ଲୋଭିଆ ଇତ୍ୟାଦି ରାଷ୍ଟ୍ରରେ ଶାନ୍ତି ସ୍ଥାପନ ଦିଗରେ ଭାରତର ଭୂମିକା ଗୁରୁତ୍ୱପୂର୍ଣ୍ଣ ଓ ପ୍ରଶଂସନୀୟ ଅଟେ। ମିଶର, କଙ୍ଗୋ, ଯୁଗୋସ୍ଲୋଭିଆ ଇତ୍ୟାଦି ରାଷ୍ଟ୍ରରେ କିଭଳି ଭାବରେ ଶାନ୍ତି ସ୍ଥାପନ ହୋଇପାରିବ, ତାହାକୁ ସର୍ବଦା ଭାରତ ସମର୍ଥନ କରିଆସିଛି ଏବଂ ସହଯୋଗ ମଧ୍ୟ କରିଛି, ଯାହାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଓ ପ୍ରଶଂସନୀୟ ମଧ୍ୟ। ସପ୍ତମଟି ହେଉଛି ଆନ୍ତର୍ଜାତିକ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ। ଆମ ଦେଶର ସମ୍ବିଧାନରେ ଧାରା 51ରେ କୁହାଯାଇଛି ଯେ ଆନ୍ତର୍ଜାତିକ କ୍ଷେତ୍ରରେ ବିଭିନ୍ନ ସମୟରେ ଉପୁଜୁଥିବା କନ୍ଦଳର ଶାନ୍ତିପୂର୍ଣ୍ଣ ସମାଧାନ ଦିଗରେ ଭାରତ ଉଦ୍ୟମ କରିବ। ଅର୍ଥାତ୍ ଆନ୍ତର୍ଜାତିକ କ୍ଷେତ୍ରରେ ଯେତେବେଳେ ମଧ୍ୟ କୌଣସି ଯଦି ଯୁଦ୍ଧ ହେଉଛି କିମ୍ବା କୌଣସି ଅପ୍ରାକୃତିକ ପରିବେଶ ସୃଷ୍ଟି ହେଉଛି, ସେତେବେଳେ ଭାରତ ଏହାର କିଭଳି ଶାନ୍ତିପୂର୍ଣ୍ଣ ହିସାବରେ ସମାଧାନ କରିବ, ସେଥିପ୍ରତି ସର୍ବଦା ଚେଷ୍ଟିତ ରହିବ। ଉଦାହରଣ ସ୍ୱରୂପ ଆପଣ ନେଇପାରିବେ, ଯେତେବେଳେ ୟୁକ୍ରେନ୍ ଆଉ ରଷିଆ ମଧ୍ୟରେ ଯୁଦ୍ଧ ଚାଲିଛି, ସେତେବେଳେ ଭାରତ କ'ଣ କରୁଛି ନା ସେମାନଙ୍କ ମଧ୍ୟରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଗୋଟିଏ ମୁଖ୍ୟ ଭୂମିକା ଗ୍ରହଣ କରିଛି, ଯାହାଫଳରେ କି ବିଶ୍ୱର ବୃହତ୍ ମହାଶକ୍ତି ଯେତେବେଳେ ଏହି ସମ୍ପର୍କରେ ମୁହଁ ଖୋଲି ପାରୁନାହାନ୍ତି, ସେତେବେଳେ ଭାରତବର୍ଷ ଏହି ଯୁଦ୍ଧକୁ ରୋକିବା ପାଇଁ ୟୁକ୍ରେନ୍ ହେଉ କିମ୍ବା ରଷିଆ ହେଉ ଉପଦେଶ ପ୍ରଦାନ କରିଛି। ତେବେ ଦକ୍ଷିଣ ଏସିଆର ଏକ ସର୍ବବୃହତ୍ ଦେଶ ଭାବରେ ପରିଚିତ ଭାରତ ତାର ପଡ଼ୋଶୀ ରାଷ୍ଟ୍ରମାନଙ୍କ ପ୍ରତି ଉଦାର ମନୋଭାବ ପୋଷଣ କରିଛି। ବିଶ୍ୱ ଦରବାରରେ ଆମର ବୈଦେଶିକ ନୀତିକୁ ଅନେକ ରାଷ୍ଟ୍ର ମଧ୍ୟ ପ୍ରଶଂସା କରିଛନ୍ତି। ଭାରତ ସର୍ବଦା ଚାହିଁଛି ନିଜ ପଡ଼ିଶା ଦେଶ, ଛୋଟ ଛୋଟ ଦେଶମାନେ କିଭଳି ଶାନ୍ତିପୂର୍ଣ୍ଣ ଭାବରେ ରହିପାରିବେ, ସେଥିପ୍ରତି ଭାରତ ସର୍ବଦା ଚେଷ୍ଟିତ ରହିଛି। ତେବେ ବର୍ତ୍ତମାନ ଆମେ ଦେଖିବା ଯେ ଭାରତ ଓ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟରେ କିଭଳି ବୈଦେଶିକ ସମ୍ପର୍କ ରହିଛି, ସେହି ସମ୍ପର୍କରେ ଆସନ୍ତୁ ଆଲୋଚନା କରିବା। ତ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଶୀତଳ ଯୁଦ୍ଧର ଆରମ୍ଭ ହୋଇଥିଲା। ଯୁକ୍ତରାଷ୍ଟ୍ର ଆମେରିକା ଓ ସୋଭିଏତ ଋଷିଆ ବିଶ୍ୱର ଦୁଇଟି ମହାଶକ୍ତି ରୂପେ ମୁଣ୍ଡ ଟେକିଥିଲା। ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ଘଟିଲା, ସେତେବେଳେ ଯୁକ୍ତରାଷ୍ଟ୍ର ଆମେରିକା ଓ ଋଷିଆ ଦୁଇଟି ମହାଶକ୍ତି ହିସାବରେ ମୁଣ୍ଡ ଟେକିଥିଲେ। 1949 ମସିହା ସୁଦ୍ଧା ଉଭୟ ମହାଶକ୍ତି ବିପୁଳ ଆଣବିକ ଅସ୍ତ୍ରଶସ୍ତ୍ରର ଅଧିକାରୀ ହୋଇଥିଲେ। ଆପଣମାନେ ଚିନ୍ତା କରନ୍ତୁ, 2 ବର୍ଷ ପୂର୍ବରୁ ଅର୍ଥାତ୍ 1947 ମସିହାରେ ଭାରତ ସ୍ୱାଧୀନତା ପାଇଲା, କିନ୍ତୁ ତାର 2 ବର୍ଷ ପରବର୍ତ୍ତୀ ସମୟରେ ଦୁଇ ମହାଦେଶଙ୍କ ପାଖରେ ଆଣବିକ ଅସ୍ତ୍ରଶସ୍ତ୍ର ଅଧିକାରୀ ହୋଇଥିଲେ। ଅର୍ଥାତ୍ କେତେ ସଶକ୍ତ ଥିଲେ ୟୁଏସ୍ଏ ଏବଂ ୟୁଏସ୍ଏସ୍ଆର୍ ବା ଆମେରିକା ଏବଂ ରଷିଆ। ଆମ ଦେଶ ଭାରତ ଏକ ଗୋଷ୍ଠୀ ନିରପେକ୍ଷ ରାଷ୍ଟ୍ର ହୋଇଥିବା ହେତୁ କୌଣସି ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ସମର୍ଥନ ନ କରି ଉଭୟ ପରାକ୍ରମୀ ଗୋଷ୍ଠୀ ସହିତ ଶାନ୍ତିପୂର୍ଣ୍ଣ ସମ୍ପର୍କ ସ୍ଥାପନ ପାଇଁ ଉଦ୍ୟମ ଆରମ୍ଭ କରିଥିଲା। ଯେହେତୁ ଭାରତ ଗୋଷ୍ଠୀ ନିରପେକ୍ଷରେ ବିଶ୍ୱାସ ରଖେ, ତେଣୁ ସେ ଆମେରିକା ସହିତ ନ ମିଶି, ରଷିଆ ସହିତ ନ ମିଶି ସ୍ୱତନ୍ତ୍ର ଭାବରେ ଏକ ତୃତୀୟ ବିଶ୍ୱ ସୃଷ୍ଟି କରିଥିଲା, ଗୋଷ୍ଠୀ ନିରପେକ୍ଷତା ସୃଷ୍ଟି କରିଥିଲା। କିନ୍ତୁ ଉଭୟ ଦେଶ ମଧ୍ୟରେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ କରିବା ପାଇଁ ଉଭୟ ଦେଶ ସହିତ ସେ ଶାନ୍ତିପୂର୍ଣ୍ଣ ଭାବରେ ସମ୍ପର୍କ ସ୍ଥାପନା କରିଥିଲା। ପରବର୍ତ୍ତୀଟି ହେଉଛି, ଏଇ ଦୁଇ ଗଣତାନ୍ତ୍ରିକ ରାଷ୍ଟ୍ର ମଧ୍ୟରେ ନିବିଡ଼ ଆତ୍ମୀୟତା ଗଢ଼ି ଉଠିବା ନେଇ ଅନେକ ଆଶାବାଦୀ ଥିଲେ। ଅର୍ଥାତ୍ ଭାରତ ଏବଂ ଆମେରିକା ମଧ୍ୟରେ ଗୋଟିଏ ନିବିଡ଼ ସମ୍ପର୍କ ଗଢ଼ି ଉଠିବ ବୋଲି ସମସ୍ତେ ଆଶାବାଦୀ ଥିଲେ। କାରଣ କ'ଣ? କାରଣ ନା ଭାରତ ହେଉଛି ବିଶ୍ୱର ସର୍ବବୃହତ୍ ଗଣତନ୍ତ୍ର। ଭାରତ ହେଉଛି ବିଶ୍ୱର ସର୍ବବୃହତ୍ ଗଣତନ୍ତ୍ର ଏବଂ ଆମେରିକା ହେଉଛି ବିଶ୍ୱର ସର୍ବପୁରାତନ ଗଣତନ୍ତ୍ର। ତେଣୁ ଉଭୟ ଦୁଇଟି ବଡ଼ ଗଣତନ୍ତ୍ର ମଧ୍ୟରେ ଗୋଟେ ସାମଞ୍ଜସ୍ୟ, ଗୋଟେ ଭ୍ରାତୃଭାବ ସୃଷ୍ଟି ହେବ ବୋଲି ଅନେକ ଆଶାବାଦୀ ଥିଲେ। କିନ୍ତୁ ଦେଖାଗଲା କ'ଣ? ଏହାର ସମ୍ପୂର୍ଣ୍ଣ ବିରୋଧ ଦେଖାଯାଇଥିଲା। ଆସନ୍ତୁ ବୁଝିବା। 1962 ମସିହାରେ ଯେତେବେଳେ ଚୀନ ଭାରତ ଉପରେ ଆକ୍ରମଣ କଲା, ସେତେବେଳେ ଯୁକ୍ତରାଷ୍ଟ୍ର ଆମେରିକା ଭାରତକୁ ସମର୍ଥନ କରିଥିଲା। ଯେତେବେଳେ ଚୀନ ଆକ୍ରମଣ କଲା, ସେତେବେଳେ ଯୁକ୍ତରାଷ୍ଟ୍ର ଆମେରିକା ଭାରତକୁ ସମର୍ଥନ କରିଥିଲା। ଠିକ୍ ଅଛି। ତେବେ ସେତେବେଳେ ଯୁକ୍ତରାଷ୍ଟ୍ର ଆମେରିକା ଭାରତକୁ ସମର୍ଥନ କରିଥିଲା ଏବଂ ଯୁକ୍ତରାଷ୍ଟ୍ର ଆମେରିକାର ତତ୍କାଳୀନ କେନେଡି ସରକାର ଭାରତ ସହିତ ସମବେଦନା ଜ୍ଞାପନ କରିଥିଲେ। ସେତେବେଳର କେନେଡି ସରକାର ଭାରତକୁ, ଯୁକ୍ତରାଷ୍ଟ୍ର ଆମେରିକା ରିଚାର୍ଡ ନିକ୍ସନ ପାକିସ୍ତାନକୁ ସମର୍ଥନ କଲେ। 1962 ମସିହା ଚୀନ ଭାରତ ଯୁଦ୍ଧରେ ଆମେରିକା ଭାରତକୁ ସମର୍ଥନ କରିଥିଲା, କିନ୍ତୁ 1965 ମସିହାର ଯୁଦ୍ଧରେ ପାକିସ୍ତାନ ଯେଉଁ ରହିଛି, ପାକିସ୍ତାନ ଭାରତ ମଧ୍ୟରେ 1965 ମସିହାର ଯୁଦ୍ଧରେ ଆମେରିକା ପାକିସ୍ତାନକୁ ସମର୍ଥନ କରିଥିଲା। ଅର୍ଥାତ୍ ଭାରତ ସହିତ କୌଣସି ସମ୍ପର୍କ ରଖିନଥିଲା। 65 ମସିହା ଯୁଦ୍ଧରେ ଆମେରିକା ପାକିସ୍ତାନକୁ ସମର୍ଥନ ଜଣାଇଥିଲା। ପରବର୍ତ୍ତୀ ହେଉଛି, ତେଣୁ ସେ କ'ଣ କରିଥିଲା ନା ଭାରତକୁ ଭୟଭୀତ କରିବା ପାଇଁ, ଆମେରିକା ଭାରତକୁ ଭୟଭୀତ କରିବା ପାଇଁ ବଙ୍ଗୋପସାଗରକୁ ସପ୍ତମ ନୌବହର ପଠାଇଥିଲା ଓ ଚୀନକୁ ଭାରତ ବିରୋଧରେ ଉତ୍ସାହିତ କରିଥିଲା। ଅର୍ଥାତ୍ ଭାରତ କିଭଳି ଯୁଦ୍ଧରୁ ନିବୃତ୍ତ ରହୁ, ଭାରତକୁ ଭୟଭୀତ କରିବା ପାଇଁ ବଙ୍ଗୋପସାଗରରେ ସପ୍ତମ ନୌବହର, ଅର୍ଥାତ୍ ସେହି ସମୟର ସବୁଠାରୁ ଜଳ ଜାହାଜ, ଯାହାକି ପ୍ରତିରକ୍ଷାରେ ସମ୍ପୂର୍ଣ୍ଣ ସଶକ୍ତ, ସେହି ଜାହାଜକୁ ଭାରତର ବଙ୍ଗୋପସାଗର ନିକଟକୁ ପଠାଇଥିଲା ଏବଂ ଚୀନକୁ ମଧ୍ୟ ଭାରତ ବିପକ୍ଷରେ ଉସ୍କାଇଥିଲା ଆକ୍ରମଣ ପାଇଁ। କାଶ୍ମୀର ପ୍ରସଙ୍ଗ, ପାକିସ୍ତାନକୁ ଯୁକ୍ତରାଷ୍ଟ୍ର ଆମେରିକାର ଅସ୍ତ୍ରଶସ୍ତ୍ର ସାହାଯ୍ୟ, 1971 1991 ମସିହା ମଧ୍ୟରେ ଭାରତ ସୋଭିଏତ ଋଷିଆ ମଧ୍ୟରେ ବନ୍ଧୁତ୍ୱ ପ୍ରସଙ୍ଗ ଭାରତ ସହିତ ଯୁକ୍ତରାଷ୍ଟ୍ର ଆମେରିକା ସମ୍ପର୍କରେ ତିକ୍ତତା ଆଣିଥିଲା। ପାକିସ୍ତାନକୁ ଯୁକ୍ତରାଷ୍ଟ୍ର ଆମେରିକା ଅସ୍ତ୍ରଶସ୍ତ୍ର ସାହାଯ୍ୟ, ଅର୍ଥାତ୍ ପାକିସ୍ତାନକୁ ଯୁକ୍ତରାଷ୍ଟ୍ର ଆମେରିକା ଅସ୍ତ୍ରଶସ୍ତ୍ର ସାହାଯ୍ୟ ଦେଇଥିଲା, ଯାହାକୁ ଭାରତ ପସନ୍ଦ କରୁନଥିଲା।
1971 1991 ମସିହା ମଧ୍ୟରେ ସୋଭିଏତ ଋଷିଆ ମଧ୍ୟରେ ବନ୍ଧୁତ୍ୱ ପ୍ରସଙ୍ଗ ଯୁକ୍ତରାଷ୍ଟ୍ର ଆମେରିକା ଭଲ ପାଉନଥିଲା। ଭାରତ ଏବଂ ଋଷିଆ ମଧ୍ୟରେ ସମ୍ପର୍କ ସ୍ଥାପନ ହେଉ, ଏହା କେବେ ମଧ୍ୟ ଆମେରିକା ଚାହୁଁନଥିଲା। ପରବର୍ତ୍ତୀ ସମୟରେ 1992 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ ଭାରତ ଯୁକ୍ତରାଷ୍ଟ୍ର ଆମେରିକା ସମ୍ପର୍କରେ ଉନ୍ନତି ଆଣିବା ପାଇଁ ପ୍ରୟାସ କରିଥିଲେ। 1992 ମସିହାରେ ବିଲ୍ କ୍ଲିଣ୍ଟନ, ଆମେରିକାର ତତ୍କାଳୀନ ରାଷ୍ଟ୍ରପତି, ଦୁଇ ଦେଶ ମଧ୍ୟରେ ସମ୍ପର୍କ ସ୍ଥାପନ କରିବା ପାଇଁ, ଆମେରିକା ଏବଂ ଭାରତ ମଧ୍ୟରେ ସମ୍ପର୍କ ସ୍ଥାପନ କରିବା ପାଇଁ ପ୍ରୟାସ କରିଥିଲେ। 1997 ମସିହାରେ ସେ ସ୍ପଷ୍ଟ ଭାବରେ କହିଥିଲେ ଯେ କାଶ୍ମୀର ପ୍ରସଙ୍ଗ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ମଧ୍ୟସ୍ଥତା କରିବାର ଅଭିପ୍ରାୟ ଯୁକ୍ତରାଷ୍ଟ୍ର ଆମେରିକାର ନାହିଁ। ଅର୍ଥାତ୍ ଭାରତ ପାକିସ୍ତାନ ମଧ୍ୟରେ କାଶ୍ମୀର ପ୍ରସଙ୍ଗ ବା କାଶ୍ମୀର ଇସ୍ୟୁ ହେଉଛି ତାଙ୍କର ଗୋଟିଏ ନିଜସ୍ୱ ମାମଲା। ତେଣୁ ଉକ୍ତ ମାମଲାକୁ ଆମେରିକା କୌଣସି ଭାବରେ ସେଇ ମାମଲା ସମ୍ପର୍କରେ ମତ ପ୍ରକାଶ କରିବ ନାହିଁ। ତ ଭାରତର ଉଦାରୀକରଣ ନୀତିକୁ ଯୁକ୍ତରାଷ୍ଟ୍ର ଆମେରିକା ସମର୍ଥନ ଜଣାଇଥିଲା। 1995 ମସିହା ଜାନୁଆରୀ ମାସରେ ଯୁକ୍ତରାଷ୍ଟ୍ର ଆମେରିକାର ତତ୍କାଳୀନ ବାଣିଜ୍ୟ ସଚିବ ରୋଲାଣ୍ଡ ବ୍ରାଉନଙ୍କ ଅଧ୍ୟକ୍ଷତାରେ ଏକ ଆମେରିକୀୟ ପ୍ରତିନିଧି ଦଳ ଭାରତ ଆସିଥିଲେ। 1995 ମସିହାରେ ଆମେରିକୀୟ ପ୍ରତିନିଧି ଦଳ ରୋଲାଣ୍ଡ ବ୍ରାଉନଙ୍କ ଅଧ୍ୟକ୍ଷତାରେ ଭାରତ ଆସିଥିଲେ। ଭାରତୀୟ ଶିଳ୍ପ ଓ ବାଣିଜ୍ୟ କ୍ଷେତ୍ରରେ ଯୁକ୍ତରାଷ୍ଟ୍ର ଆମେରିକା ଅର୍ଥ ବିନିଯୋଗ କରିଥିଲା। ଭାରତରେ କିପରି ଶିଳ୍ପର ଉନ୍ନତି ହୋଇପାରିବ, ସେଥିରେ ମଧ୍ୟ ଯୁକ୍ତରାଷ୍ଟ୍ର ଆମେରିକା ଅର୍ଥ ମଧ୍ୟ ବିନିଯୋଗ କରିଛି ଭାରତବର୍ଷରେ। ପରିବେଶ ସଂକ୍ରାନ୍ତୀୟ ସମସ୍ୟାର ସମାଧାନ ଲାଗି ଉଭୟ ଦେଶ ଚୁକ୍ତିବଦ୍ଧ ହୋଇଥିଲେ। ପରିବେଶ କିଭଳି ସୁରକ୍ଷିତ ରହିପାରିବ, ସେଥିରେ ମଧ୍ୟ ଦୁଇ ଦେଶ ଚେଷ୍ଟିତ ଥିଲେ। ବେଆଇନ ନିଶାଦ୍ରବ୍ୟ କାରବାରକୁ ଦୃଢ଼ ହସ୍ତରେ ଦମନ କରିବା ପାଇଁ ଉଭୟ ଦେଶ ପରସ୍ପରର ସହଯୋଗ କାମନା କରୁଥିଲେ। ନିଶାକୁ କିଭଳି ଦୁଇ ଦେଶ ମଧ୍ୟରେ ହଟାଯାଇପାରିବ, ସେ ସମ୍ପର୍କରେ ମଧ୍ୟ ମିଳିତ ଭାବରେ ଚେଷ୍ଟା ଚଲାଇଥିଲେ। ସନ୍ତ୍ରାସବାଦର ବିଲୋପ ପାଇଁ ଉଭୟ ଦେଶ ଅଙ୍ଗୀକାରବଦ୍ଧ ହୋଇଥିଲେ। ଅର୍ଥାତ୍ ଆତଙ୍କବାଦ ଦୁଇ ଦେଶ ମଧ୍ୟରେ ବା ଦୁଇ ଦେଶରେ କୌଣସି ଦେଶରେ ମଧ୍ୟ ଆତଙ୍କବାଦ ଯେଭଳି ନ ରହିବ, ସେଥି ନିମନ୍ତେ ଦୁଇ ଦେଶ ସତତ ଚେଷ୍ଟିତ ଥିଲେ। ବିଂଶ ଶତାବ୍ଦୀର ଶେଷ ଦଶକରେ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଶିକ୍ଷା, ସାଂସ୍କୃତିକ ବିନିମୟ କ୍ଷେତ୍ରରେ ଉଭୟ ଦେଶ ପାରସ୍ପରିକ ସହଯୋଗ କାମନା କରିଥିଲେ। ତ ଯୁକ୍ତରାଷ୍ଟ୍ର ଆମେରିକାର ନେତୃତ୍ୱରେ ନାଟୋ, ସିଆଟୋ ଭଳି ଅନେକ ସାମରିକ ଚୁକ୍ତି ପ୍ରଣୟନ କରାଯାଇଥିଲା। ଯୁକ୍ତରାଷ୍ଟ୍ର ଆମେରିକା ନେତୃତ୍ୱରେ ନାଟୋ ଗଠନ ହୋଇଥିଲା ଏବଂ ସିଆଟୋ ମଧ୍ୟ ଗଠନ ହୋଇଥିଲା। ତେବେ ଏହି ଦୁଇଟି ଯାକ ସଂସ୍ଥାକୁ ଭାରତ ବିରୋଧ ତ କରିନଥିଲା, କିନ୍ତୁ କୌଣସି ସଂସ୍ଥାରେ ମିଶି ନଥିଲା। ଗୋଷ୍ଠୀ ନିରପେକ୍ଷତାର ନାଁରେ ଭାରତ କୌଣସି ସଂସ୍ଥାରେ ନ ମିଶି ଗୋଷ୍ଠୀ ନିରପେକ୍ଷତା ସୃଷ୍ଟି କରିଥିଲା। ଉତ୍ତର କୋରିଆର କମ୍ୟୁନିଷ୍ଟ ଶାସନ ସୋଭିଏତ ଋଷିଆର ସହଯୋଗ ଲାଭ କଲା। କୋରିଆ ଯୁଦ୍ଧ 1949ରୁ 1953 ମସିହାରେ ଉତ୍ତର କୋରିଆର କମ୍ୟୁନିଷ୍ଟ ଶାସନ ପ୍ରତିଷ୍ଠିତ ହେଲା। ଉତ୍ତର କୋରିଆ ଏବଂ ଦକ୍ଷିଣ କୋରିଆ ଦୁଇଟି କୋରିଆ ଦେଶ ମଧ୍ୟରେ ରହିଛି। ତେଣୁ କୋରିଆ ଯୁଦ୍ଧ ପରେ କୋରିଆ ଦେଶଟି ଦୁଇ ଭାଗରେ ବିଭକ୍ତ ହୋଇଗଲା। ଗୋଟିଏ ହେଉଛି ଉତ୍ତର କୋରିଆ, ଅନ୍ୟଟି ହେଉଛି ଦକ୍ଷିଣ କୋରିଆ। ତେବେ ବିରୋଧରେ ଦକ୍ଷିଣ କୋରିଆକୁ ଯୁକ୍ତରାଷ୍ଟ୍ର ଆମେରିକା ସମର୍ଥନ କଲା। 1949 ମସିହାରେ ଉତ୍ତର କୋରିଆ ବିରୋଧରେ ଦକ୍ଷିଣ କୋରିଆକୁ ଯୁକ୍ତରାଷ୍ଟ୍ର ଆମେରିକା ସମର୍ଥନ ଦେଇଥିଲା। ଅର୍ଥାତ୍ ଦକ୍ଷିଣ କୋରିଆକୁ କିଏ ସମର୍ଥନ ଦେଲା ନା ଆମେରିକା ସମର୍ଥନ ଦେଇଥିଲା। କିନ୍ତୁ ଯୁକ୍ତରାଷ୍ଟ୍ର ଆମେରିକାର ଏ ପଦକ୍ଷେପକୁ ଭାରତ ନିନ୍ଦା କରିବା ହେତୁ ଯୁକ୍ତରାଷ୍ଟ୍ର ଆମେରିକା ଭାରତର ବିରୋଧୀ ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନକୁ ସହଯୋଗ ସମର୍ଥନ ଜଣାଇଥିଲା। ଆମେରିକା ଭାରତ ବିପକ୍ଷ ହୋଇ ପାକିସ୍ତାନକୁ ସମର୍ଥନ ଜଣାଇବାର ଗୋଟିଏ ମୁଖ୍ୟ କାରଣଟି ହେଉଛି ଯେ ଭାରତ ଉତ୍ତର ଦକ୍ଷିଣ କୋରିଆକୁ ଆମେରିକାର ସମର୍ଥନକୁ ବିରୋଧ କରିଥିଲା। ତେଣୁ ଆମେରିକା ମଧ୍ୟ ଭାରତକୁ ବିରୋଧ କରି ପାକିସ୍ତାନ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ଚେଷ୍ଟା ଚଳାଇଥିଲା। ସୋଭିଏତ ଋଷିଆ ଏକ ସାମ୍ୟବାଦୀ ରାଷ୍ଟ୍ର ହୋଇଥିବା ବେଳେ, ସୋଭିଏତ ଋଷିଆ ଏକ ସାମ୍ୟବାଦୀ ରାଷ୍ଟ୍ର ହୋଇଥିବା ବେଳେ ଯୁକ୍ତରାଷ୍ଟ୍ର ଆମେରିକା ଏକ ପୁଞ୍ଜିବାଦୀ ରାଷ୍ଟ୍ର ଥିଲା। ଅର୍ଥାତ୍ ଦୁଇ ଜଣ ପରସ୍ପରର ସମ୍ପୂର୍ଣ୍ଣ ଭାବେ ବିରୋଧୀ ଥିଲେ। ଏଣୁ ଉଭୟ ଦେଶ ମଧ୍ୟରେ ନିଜର ପ୍ରଭାବ ବିସ୍ତାର ପାଇଁ ପ୍ରତିଦ୍ୱନ୍ଦ୍ୱ ଚାଲିଲା। ଋଷିଆ ସର୍ବଦା ଚେଷ୍ଟା କଲା ନିଜର ସାମ୍ୟବାଦୀର ପ୍ରଭାବ କିଭଳି ପକାଇବ। ଆମେରିକା ସର୍ବଦା ଚେଷ୍ଟା କରୁଥିଲା ନିଜ ପୁଞ୍ଜିବାଦୀର ପ୍ରଭାବ କିପରି ଅନ୍ୟ ଦେଶମାନଙ୍କ ମଧ୍ୟରେ ପକାଇବ। ତେଣୁ ଭାରତ ଓ ସୋଭିଏତ ଋଷିଆ ମଧ୍ୟରେ ହୋଇଥିବା ମୈତ୍ରୀ ଚୁକ୍ତିକୁ ଯୁକ୍ତରାଷ୍ଟ୍ର ଆମେରିକାର ଘୋର ସମାଲୋଚନା କରିଥିଲା। ଯେତେ ଆମେରିକା ଓ ଋଷିଆ ସମ୍ପୂର୍ଣ୍ଣ ଭାବେ ପରସ୍ପରର ବିରୋଧୀ ଥିଲେ, ତେଣୁ ଯେତେବେଳେ ମଧ୍ୟ ଭାରତ ଓ ଋଷିଆ ମଧ୍ୟରେ ସମ୍ପର୍କ ଗଢ଼ି ଉଠିଥିଲା, ତାହାକୁ ଆମେରିକା ସମ୍ପୂର୍ଣ୍ଣ ଭାବରେ ବିରୋଧ କରିଥିଲା।
ସୋଭିଏତ ଋଷିଆ କହିଲେ ବୁଝାଯାଉଥିଲା 15 ଗୋଟି ଛୋଟ ବଡ଼ ରାଜ୍ୟର ସମଷ୍ଟିକୁ। ସୋଭିଏତ ଋଷିଆ ଅର୍ଥାତ୍ ସେ ସମୟର USSR, ଅର୍ଥାତ୍ Union of Soviet Socialist Republic, ଏହା ଗଠନ ହୋଇଥିଲା 1922 ମସିହାରେ ଏବଂ USA, United States of America। ତେବେ 1911 ମସିହା ଡିସେମ୍ବର ମାସରେ ସୋଭିଏତ ଋଷିଆର ବିଲୟ ଘଟିବା ପରେ 1991 ମସିହାରେ ସୋଭିଏତ ରୁଷର ବିଲୟ ଘଟି ସାରିଥିଲା। 1991 ମସିହାରେ ଭାରତ ତାର ଅର୍ଥନୀତିରେ ଉଦାରୀକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପରେ ଭାରତ ଓ ଯୁକ୍ତରାଷ୍ଟ୍ର ଆମେରିକା ସମ୍ପର୍କରେ ଯଥେଷ୍ଟ ଉନ୍ନତି ଆସିଥିଲା। ଯେତେବେଳେ ଋଷିଆ ସମ୍ପୂର୍ଣ୍ଣ ଭାବରେ 1991 ମସିହାରେ ବିଲୀନ ହୋଇଗଲା USSR, ସେତେବେଳେ ଭାରତ ଉଦାରୀକରଣ ନୀତିକୁ ଗ୍ରହଣ କରିନେଇଥିଲା ଏବଂ ଭାରତରେ ଉଦାରୀକରଣ ନୀତିକୁ ଆମେରିକା ସମର୍ଥନ ଜଣାଇଥିଲା ଏବଂ ଆମେରିକା ଓ ଭାରତ ମଧ୍ୟରେ ଏକ ସୁସମ୍ପର୍କ ପ୍ରତିଷ୍ଠା ହୋଇପାରିଥିଲା। 2000 ମସିହା ମାର୍ଚ୍ଚ ମାସରେ ଯୁକ୍ତରାଷ୍ଟ୍ର ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନଙ୍କ ଭାରତ ଗସ୍ତ ଉଭୟ ଦେଶର ବନ୍ଧୁତ୍ୱକୁ ଦୃଢ଼ୀଭୂତ କରିଥିଲା। 2000 ମସିହାରେ ପ୍ରଥମ କରି କୌଣସି ଆମେରିକୀୟ ରାଷ୍ଟ୍ରପତି ଭାରତକୁ ଆସିଥିଲେ, ଯିଏ ହେଉଛନ୍ତି ବିଲ୍ କ୍ଲିଣ୍ଟନ, ଯାହାକି ଭାରତ ଏବଂ ଆମେରିକାର ସମ୍ପର୍କକୁ ଦୃଢ଼ୀଭୂତ କରିଥିଲା। ଖ ବିଭାଗ, ଭାରତ ଓ ଋଷିଆ ସହିତ ସମ୍ପର୍କ। ଏବେ ଆମେ ଦେଖିଲେ ଯେ ଭାରତ ଏବଂ ଆମେରିକା ସହିତ ସମ୍ପର୍କ କିଭଳି ଥିଲା। କେତେବେଳେ ଭାରତ ଆମେରିକା ସହିତ ସମ୍ପର୍କ ନିବିଡ଼ ହେଉଛି ତ କେତେବେଳେ ଭାରତ ଆମେରିକା ସହିତ ସମ୍ପର୍କ ତିକ୍ତ ହେଉଛି। କିନ୍ତୁ ସାମ୍ପ୍ରତିକ ସ୍ଥିତିରେ ଦେଖିବା ପାଇଁ ଗଲେ, ଯେବେଠାରୁ ଭାରତରେ ନରେନ୍ଦ୍ର ମୋଦିଙ୍କ ଶାସନ ଆସିଛି, 2014 ମସିହା ପରଠାରୁ ସମଗ୍ର ବିଶ୍ୱରେ ଭାରତର ଏକ ଉତ୍କୃଷ୍ଟ ଛବି ପ୍ରତିଫଳିତ ହୋଇଛି। ଆମେରିକା ସହିତ ମଧ୍ୟ ସେ ଜୋ ବାଇଡେନଙ୍କ ସହ ହେଉ, ଡୋନାଲ୍ଡ ଟ୍ରମ୍ପଙ୍କ କଥା ହେଉ କିମ୍ବା ଅନ୍ୟ ପ୍ରାକ୍ତନ ଆମେରିକା ରାଷ୍ଟ୍ରପତିଙ୍କ ସହିତ ଭାରତର ସୁସମ୍ପର୍କ ରହିଛି। ବର୍ତ୍ତମାନ ମୋଦିଙ୍କ କଥାରେ ଭାରତ ଆଜି ଅନ୍ୟ ଦେଶମାନଙ୍କ ସହ ଆଖି ତଳକୁ କରି କଥା ହୁଏ ନାହିଁ। ଆଜି ଭାରତ ଅନ୍ୟ ଦେଶମାନଙ୍କ ସହ ଆଖି ଉପରକୁ କରି କଥା ହୁଏ ନାହିଁ। ଆଜି ଭାରତ ଅନ୍ୟ ଦେଶମାନଙ୍କ ସହ ଆଖିରେ ଆଖି ମିଶାଇ କଥାବାର୍ତ୍ତା କରେ। ତେଣୁ ବନ୍ଧୁଗଣ, ଭାରତର ଏହି ବ୍ୟବସ୍ଥା ସମଗ୍ର ବିଶ୍ୱରେ, ସମଗ୍ର ପୃଥିବୀରେ ଆଜି ପ୍ରତିଫଳିତ ହେଉଛି। ତ ବର୍ତ୍ତମାନ ଆମେ ଦେଖିବା ଯେ ଭାରତ ଏବଂ ଋଷିଆ ମଧ୍ୟରେ ସମ୍ପର୍କଟି କ'ଣ। ଆମେ ଇତିହାସକୁ ଅବଲୋକନ କଲେ ଜାଣିପାରିବା ଯେ ପୂର୍ବ କାଳରେ ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଭାରତର ଗୋଟିଏ ପ୍ରକୃଷ୍ଟ ଏବଂ ବିଶ୍ୱାସୀ ବନ୍ଧୁଟିଏ ହେଉଛି ଋଷିଆ। ସର୍ବଦା ସେ ଋଷିଆକୁ ସାହାଯ୍ୟ କରିଛି ଏବଂ ଋଷିଆ ମଧ୍ୟ ଭାରତକୁ ସାହାଯ୍ୟ କରିଛି। ତେଣୁ ଦୁଇଟି ପ୍ରମୁଖ ବନ୍ଧୁ ହେଉଛନ୍ତି ଭାରତ ଏବଂ ଋଷିଆ। ସୋଭିଏତ ଋଷିଆ ଓ ଯୁକ୍ତରାଷ୍ଟ୍ର ଆମେରିକା ଦୁଇ ମହାଶକ୍ତି ଭାବରେ ଅବତୀର୍ଣ୍ଣ ହୋଇଥିବା ବେଳେ ଭାରତ ଥିଲା ଗୋଷ୍ଠୀ ନିରପେକ୍ଷ ରାଷ୍ଟ୍ର। ଭାରତ ଏହି ଗୋଷ୍ଠୀ ନିରପେକ୍ଷ ନୀତିକୁ ସୋଭିଏତ ଋଷିଆ ଠିକ୍ ଭାବରେ ଗ୍ରହଣ କରିପାରୁନଥିଲା। ସମ୍ପର୍କ ପରବର୍ତ୍ତୀ ସମୟରେ ଠିକ୍ ହେଲେ ମଧ୍ୟ ପ୍ରଥମେ ପ୍ରଥମରେ ଯେତେବେଳେ ଭାରତ ଗୋଷ୍ଠୀ ନିରପେକ୍ଷ ରହିଗଲା, USA କି USSR ସହିତ ମିଶିଲା ନାହିଁ, ତେଣୁ ଋଷିଆ ମଧ୍ୟ ଭାରତ ପ୍ରତି ଯେଉଁ କୋହଳ ମନୋଭାବ ରହିଥିଲା ସେଥିରେ ଟିକେ କଠିନ ମନୋଭାବ ପ୍ରତିପୋଷଣ କଲା, କାରଣ ଋଷିଆ ସହିତ ଭାରତ ସମ୍ପୂର୍ଣ୍ଣ ମିଶି ନାହିଁ। ତେଣୁ 1927 ମସିହାରେ ପଣ୍ଡିତ ଜବାହରଲାଲ ନେହେରୁ ସୋଭିଏତ ଋଷିଆ ଗସ୍ତରେ ଯାଇଥିଲେ। 1927 ମସିହାରେ ଭାରତର ପ୍ରାକ୍ତନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଋଷିଆ ଗସ୍ତରେ ଯାଇଥିଲେ ଏବଂ ଋଷିଆ ଏବଂ ଭାରତ ଅନ୍ତରଙ୍ଗ ବନ୍ଧୁ ହିସାବରେ ରହିବେ ବୋଲି ସେ ମତବ୍ୟକ୍ତ କରିଥିଲେ। ସେ କହିଥିଲେ ଯେ ଭାରତ ଏବଂ ଋଷିଆ ଆଗାମୀ ଆସୁଥିବା ଦିନମାନଙ୍କରେ ଏକ ଉତ୍ତମ ବନ୍ଧୁ ଭାବରେ ରହିବେ। ତ ଇଂଲଣ୍ଡ ଓ ଋଷିଆ ଏହି ଯୁଦ୍ଧରେ ମିତ୍ରଶକ୍ତି ଥିଲେ, ଏଣୁ ଏମାନଙ୍କର ପୂର୍ବ ଶତ୍ରୁତା ଲୋପ ପାଇଯାଇଥିଲା। ଫଳରେ ଭାରତ ଓ ସୋଭିଏତ ଋଷିଆ ମଧ୍ୟରେ ସମ୍ପର୍କ ଏତେଟା ନିବିଡ଼ ହୋଇପାରିନଥିଲା। ଅର୍ଥାତ୍ କ'ଣ ନା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପଟର ପରିବର୍ତ୍ତନ ହୋଇଥିଲା। ଇଂଲଣ୍ଡ ଓ ଋଷିଆ ଯିଏକି ପରସ୍ପରର ବିରୋଧୀ ଥିଲେ, ଇଂଲଣ୍ଡ ହେଉଛି ଭାରତର ଶତ୍ରୁ, ଇଂଲଣ୍ଡ ହେଉଛି ଭାରତର ଶତ୍ରୁ ଏବଂ ଋଷିଆ ହେଉଛି ଭାରତର ମିତ୍ର। ତେଣୁ ଯେତେବେଳେ ଇଂଲଣ୍ଡ ଋଷିଆ ସହିତ ମିତ୍ରତା ସ୍ଥାପନ କଲା, ସେତେବେଳେ ଭାରତର ଋଷିଆ ସହିତ ସମ୍ପର୍କ ଧୀରେ ଧୀରେ କମିବାକୁ ଲାଗିଲା, କାରଣ ଭାରତର ଶତ୍ରୁ ବର୍ତ୍ତମାନ ଋଷିଆର ମିତ୍ର ହୋଇସାରିଛନ୍ତି। ତେଣୁ 1955 ମସିହାରେ ଜୁନ୍ ମାସରେ ଆମର ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ସୋଭିଏତ ରୁଷ ଗସ୍ତରେ ଯାଇ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ନୀତିର ପ୍ରସାର କରିଥିଲେ। ଅର୍ଥାତ୍ ସେଠାରେ ମଧ୍ୟ ପଞ୍ଚଶୀଳ ନୀତିର ପ୍ରସାର କରିବା ପାଇଁ ସେ ଚେଷ୍ଟା କରିଥିଲେ। ସେହି ବର୍ଷ ନଭେମ୍ବରରେ ସୋଭିଏତ ରୁଷିଆର ପ୍ରଧାନମନ୍ତ୍ରୀ କ୍ରୁଶ୍ଚେଭ 3 ସପ୍ତାହ ପାଇଁ ଭାରତ ଗସ୍ତରେ ଆସିଥିଲେ। 3 ସପ୍ତାହ ପାଇଁ ଭାରତ ଗସ୍ତରେ ଆସିଥିଲେ ତତ୍କାଳୀନ ରୁଷିଆର ରାଷ୍ଟ୍ରପତି କ୍ରୁଶ୍ଚେଭ। ତ ପରବର୍ତ୍ତୀ ହେଉଛି, ଅନେକ କ୍ଷେତ୍ରରେ ସୋଭିଏତ ରୁଷିଆ ଭାରତ ସପକ୍ଷରେ ନିରାପତ୍ତା ପରିଷଦରେ ଭିଟୋ କ୍ଷମତା ପ୍ରୟୋଗ କରୁଥିଲା। ଭିଟୋ କ୍ଷମତା ନା ଭିଟୋ କ୍ଷମତା କ'ଣ ନା ଭିଟୋ କ୍ଷମତା ହେଉଛି ଗୋଟେ ଏଭଳି କ୍ଷମତା ଯାହାକି ସଂଯୁକ୍ତ ରାଷ୍ଟ୍ର ନିରାପତ୍ତା ପରିଷଦ ଗୋଟେ ରହିଛି ସମଗ୍ର ବିଶ୍ୱ ସ୍ତରରେ। ସେ ନିରାପତ୍ତା ପରିଷଦରେ 5 ଜଣ ସ୍ଥାୟୀ ଏବଂ ବଳିଷ୍ଠ ସଦସ୍ୟ ରହିଛନ୍ତି। ସେଥିରେ ରଷିଆ ହେଉଛି ଗୋଟିଏ ସଦସ୍ୟ। ତେଣୁ ଯେଉଁ ପ୍ରସଙ୍ଗରେ ଭାରତ ବିପକ୍ଷରେ ଆନ୍ଦୋଳନ କିମ୍ବା ନିଷ୍ପତ୍ତି ହେଉଥିଲା, ସେତେବେଳେ ରଷିଆ ତାକୁ ସମର୍ଥନ ଜଣାଉନଥିଲା। ସମର୍ଥନ ନ ଜଣାଇବାକୁ ଆନ୍ତର୍ଜାତିକ ସ୍ତରରେ ଭିଟୋ ପାୱାର ବୋଲି କୁହାଯାଏ। ଅର୍ଥାତ୍ ଯଦି 5 ଜଣ ବଳିଷ୍ଠ ଦେଶମାନଙ୍କ ମଧ୍ୟରୁ କୌଣସି ଗୋଟିଏ ବଳିଷ୍ଠ ଦେଶ ମଧ୍ୟ ମନା କରିଦେଲା ବା ଭିଟୋ ପାୱାର ସେଠାରେ ଲଗାଇଦେଲା, ତାହେଲେ ସେଇ ଯୋଜନାଟି ପ୍ରତିଫଳିତ ହୋଇପାରିବ ନାହିଁ। ତେଣୁ ଅନେକ କ୍ଷେତ୍ରରେ ଭାରତ ସପକ୍ଷରେ ରୁଷିଆ ନିଜର ଭିଟୋ ପାୱାରର ପ୍ରଚଳନ କରିଛି। 1964 ମସିହାରେ ମଇ ମାସରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ମୃତ୍ୟୁ ପରେ ଲାଲ ବାହାଦୁର ଶାସ୍ତ୍ରୀ ଭାରତର ପ୍ରଧାନମନ୍ତ୍ରୀ ହେଲେ। ତ କ୍ରୁଶ୍ଚେଭଙ୍କ ପରେ ବ୍ରେଜନେଭ ସୋଭିଏତ ରୁଷିଆର କମ୍ୟୁନିଷ୍ଟ ଦଳର ସାଧାରଣ ସଚିବ ହେଲେ। ତେବେ କ୍ରୁଶ୍ଚେଭ ଓ ପଣ୍ଡିତ ଜବାହରଲାଲ ନେହେରୁଙ୍କ ମଧ୍ୟରେ ସମ୍ପର୍କ ତ ଭଲ ଥିଲା, କିନ୍ତୁ ତାପରେ ପରବର୍ତ୍ତୀ ସମୟରେ ଯେତେବେଳେ ଲାଲ ବାହାଦୁର ଶାସ୍ତ୍ରୀ ଆସିଲେ ଏବଂ କ୍ରୁଶ୍ଚେଭଙ୍କ ପରେ ବ୍ରେଜନେଭ ଯେତେବେଳେ ସୋଭିଏତ ରୁଷିଆର କମ୍ୟୁନିଷ୍ଟ ଦଳର ସାଧାରଣ ସଚିବ ହେଲେ, ସେତେବେଳେ ସମ୍ପର୍କ କିଭଳି ରହିଥିଲା ନା ବ୍ରେଜନେଭ 1964 ମସିହାରୁ 83 ମସିହା ପର୍ଯ୍ୟନ୍ତ କ୍ଷମତାରେ ରହିଥିଲେ। ତାଙ୍କ ସମୟରେ ମଧ୍ୟ ଭାରତ ଓ ସୋଭିଏତ ରୁଷିଆ ମଧ୍ୟରେ ସୁସମ୍ପର୍କ ଅତୁଟ ରହିଥିଲା। ଅର୍ଥାତ୍ ପୂର୍ବରୁ ମଧ୍ୟ ଯେଉଁଭଳି ସମ୍ପର୍କ ରହିଥିଲା, ବର୍ତ୍ତମାନ ମଧ୍ୟ ଭାରତ ଓ ରଷିଆ ମଧ୍ୟରେ ସମ୍ପର୍କ ସେମିତି ହିଁ ଅତୁଟ ରହିଲା। 1965 ମସିହାର ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ସୋଭିଏତ ରୁଷିଆ ସଂଯୁକ୍ତ ରାଷ୍ଟ୍ରସଂଘର ନିରାପତ୍ତା ପରିଷଦ ଜରିଆରେ ଯୁଦ୍ଧ ବିରତି କରାଇଥିଲା। ଅର୍ଥାତ୍ ଭାରତ ପାକିସ୍ତାନ ଯେତେବେଳେ ଯୁଦ୍ଧ ଲାଗିଥିଲେ, ସେତେବେଳେ ସେଇ ଯୁଦ୍ଧକୁ ଭଙ୍ଗ କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା ରଷିଆ। ସୋଭିଏତ ରୁଷିଆର ଉଦ୍ୟମରେ ତାସ୍କେଣ୍ଟଠାରେ ଭାରତ ପାକିସ୍ତାନ ଶିଖର ସମ୍ମିଳନୀ 1966 ମସିହାରେ ଜାନୁଆରୀ ମାସରେ ହୋଇଥିଲା। ଅର୍ଥାତ୍ ଯୁଦ୍ଧରୁ ଭାରତ ପାକିସ୍ତାନକୁ ନିବୃତ୍ତ କରି ଏକ ଚୁକ୍ତି ସ୍ୱାକ୍ଷରିତ କରିଥିଲେ, ଯାହାକି ରୁଷିଆର ଅବଦାନ କାରଣରୁ ହୋଇପାରିଥିଲା, ଯାହାକି ତାସ୍କେଣ୍ଟଠାରେ ଅନୁଷ୍ଠିତ ହୋଇଥିଲା, ଯେଉଁଠିକି ଲାଲ ବାହାଦୁର ଶାସ୍ତ୍ରୀଙ୍କ ସନ୍ଦେହଜନକ ଭାବରେ ମୃତ୍ୟୁ ଘଟିଥିଲା। ସେ ମୃତ୍ୟୁର ରାଜ ବର୍ତ୍ତମାନ ବି ଅନେକଙ୍କ ପାଖରେ ମିଷ୍ଟ୍ରି ହୋଇ ରହିଛି। ସେଇ ମୃତ୍ୟୁର ରାଜ ଆଜି ମଧ୍ୟ କେହି ଜାଣିନାହାନ୍ତି ଯେ ଲାଲ ବାହାଦୁର ଶାସ୍ତ୍ରୀ କିଭଳି ଭାବରେ ତାସ୍କେଣ୍ଟଠାରେ ମୃତ୍ୟୁବରଣ କରିଥିଲେ। ପରବର୍ତ୍ତୀ ହେଉଛି, ଏଥିରେ ପାକିସ୍ତାନ ରାଷ୍ଟ୍ରପତି ଆୟୁବ ଖାଁ ଓ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ଯୋଗଦେଇ ଶାନ୍ତି ଚୁକ୍ତି ସ୍ୱାକ୍ଷର କଲେ। ପାକିସ୍ତାନ ଏବଂ ଭାରତର ପ୍ରଧାନମନ୍ତ୍ରୀ ଏଠାରେ ସ୍ୱାକ୍ଷରିତ କରିଥିଲେ ତାସ୍କେଣ୍ଟଠାରେ। 1962 ମସିହାର ଭାରତ ଚୀନ ଯୁଦ୍ଧ ସମୟରେ ସୋଭିଏତ ରୁଷିଆ ଭାରତକୁ ସମର୍ଥନ କରିଥିଲା। 1962 ମସିହାରେ ଯେତେବେଳେ ଭାରତ ଚୀନ ସହିତ ଯୁଦ୍ଧ ହୋଇଥିଲା, ସେତେବେଳେ ରଷିଆ ମଧ୍ୟ ଭାରତକୁ ସମର୍ଥନ ଜଣାଇଥିଲା। 1971 ମସିହାର ଭାରତ ପାକିସ୍ତାନ ଯୁଦ୍ଧରେ ଭାରତ ବିଜୟୀ ହୋଇଥିଲା ଓ ପାକିସ୍ତାନୀ ସେନା ଆତ୍ମସମର୍ପଣ କରିଥିଲା। 1971 ମସିହା ଯୁଦ୍ଧରେ ଭାରତ ବିଜୟୀ ହୋଇଥିଲା ଏବଂ ପାକିସ୍ତାନୀ ସେନା ଆତ୍ମସମର୍ପଣ କରିଥିଲା ଭାରତ ପାଖରେ। 1971 ମସିହା ଅଗଷ୍ଟ 9 ତାରିଖରେ ଭାରତ ଓ ସୋଭିଏତ ରୁଷିଆ ମଧ୍ୟରେ ଶାନ୍ତି, ବନ୍ଧୁତ୍ୱ ଓ ସହଯୋଗର ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଭାରତ ଓ ସୋଭିଏତ ରୁଷିଆ ମଧ୍ୟରେ 1971 ଅଗଷ୍ଟ 9ରେ ଶାନ୍ତି, ସୌହାର୍ଦ୍ଦ୍ୟ ଓ ବନ୍ଧୁତ୍ୱର ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଉଭୟ ଦେଶର ବୈଦେଶିକ ବ୍ୟାପାର ମନ୍ତ୍ରୀ ଯଥାକ୍ରମେ ସର୍ଦ୍ଦାର ସ୍ମରଣ ସିଂ ଓ ଗ୍ରୋମିକୋଙ୍କ ମଧ୍ୟରେ ଏହି ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ଦୁଇ ଦେଶର ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ତେବେ 1973 ମସିହାର ସୋଭିଏତ ରୁଷିଆର ରାଷ୍ଟ୍ରପତି ବ୍ରେଜନେଭଙ୍କ 5 ଦିନିଆ ଭାରତ ଗସ୍ତ ଦୁଇ ଦେଶ ମଧ୍ୟରେ ବନ୍ଧୁତାକୁ ଆହୁରି ମଜବୁତ କରିଥିଲା। ମିଖାଇଲ ଗୋର୍ବାଚେଭ 1985 ମସିହାରେ ରୁଷିଆର କମ୍ୟୁନିଷ୍ଟ ଦଳର ସାଧାରଣ ସମ୍ପାଦକ ହେଲେ। ପରବର୍ତ୍ତୀ ସମୟରେ କିଏ ଆସିଲେ ନା ମିଖାଇଲ ଗୋର୍ବାଚେଭ। ଆମ ଦେଶର ତତ୍କାଳୀନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ, ତତ୍କାଳୀନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ 6 ଦିନିଆ ସୋଭିଏତ ରୁଷ ଗସ୍ତରେ ଯାଇଥିଲେ। ଉଭୟ ଦେଶ ଅର୍ଥନୈତିକ, ବୈଷୟିକ କ୍ଷେତ୍ରରେ ପାରସ୍ପରିକ ସହଯୋଗ ଆଦାନ ପ୍ରଦାନ ପାଇଁ ଅଙ୍ଗୀକାରବଦ୍ଧ ହୋଇଥିଲେ। ଗୋର୍ବାଚେଭ ଏସିଆ ମହାଦେଶର ସାମୂହିକ ନିରାପତ୍ତା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ତେବେ ଗୋର୍ବାଚେଭ ଓ ରାଜୀବ ଗାନ୍ଧୀଙ୍କ ମଧ୍ୟରେ 10 ଦଫା ବିଶିଷ୍ଟ ଦିଲ୍ଲୀ ଘୋଷଣାନାମା ସ୍ୱାକ୍ଷରିତ ହୋଇଥିଲା। ଦୁଇ ଦେଶ ମଧ୍ୟରେ 10 ଦଫା ବିଶିଷ୍ଟ ଦିଲ୍ଲୀ ଘୋଷଣାନାମା ସ୍ୱାକ୍ଷରିତ ହୋଇଥିଲା। 1991 ମସିହା ଡିସେମ୍ବର ମାସରେ ସୋଭିଏତ ରୁଷ ସାଧାରଣତନ୍ତ୍ରର ବିଲୟ ଘଟିଲା। ସାଧାରଣତନ୍ତ୍ର 1991 ମସିହାରେ ବିଲୋପ ଘଟିଲା ରଷିଆରେ। ଶକ୍ତିଶାଳୀ ସୋଭିଏତ ଋଷିଆ ସାଧାରଣତଃ 15ଟି ସାଧାରଣତନ୍ତ୍ରରେ ବିଭକ୍ତ ହୋଇଗଲା। USSR ବିଲୋପ ଘଟି ଅଲଗା ଅଲଗା ହୋଇଗଲା 15ଟି ସାଧାରଣତନ୍ତ୍ରରେ। ରୁଷ ସାଧାରଣତନ୍ତ୍ର ସୋଭିଏତ ସଂଘର ଉତ୍ତରାଧିକାରୀ ଭାବରେ ଆନ୍ତର୍ଜାତିକ ସ୍ତରରେ ପରିଚିତ ହେଲା। ସେ 15 ଗୋଟି ବିଭକ୍ତ ମଧ୍ୟରୁ ଋଷିଆ ସେମାନଙ୍କର ନେତୃତ୍ୱ ନେଇ ଏକ ଉତ୍କୃଷ୍ଟ ଶକ୍ତି ଭାବରେ ବିଶ୍ୱରେ ପରିଚିତ ହୋଇପାରିଲା। ଭାରତ ଏହି ରୁଷ ସାଧାରଣତନ୍ତ୍ର ଏବଂ ସୋଭିଏତ ସଂଘର ଛୋଟ ଛୋଟ ସ୍ୱାଧୀନ ରାଷ୍ଟ୍ରକୁ ନେଇ ନବଗଠିତ ରାଜ୍ୟ ଗୋଷ୍ଠୀ ସହିତ ଉତ୍ତମ ବୁଝାମଣା ରଖିଅଛି। ଅର୍ଥାତ୍ USSR ସହିତ ଭାରତର ଯେଭଳି ସମ୍ପର୍କ ରହିଥିଲା, ପରବର୍ତ୍ତୀ ସମୟରେ ରଷିଆ 15ଟି କ୍ଷେତ୍ରରେ ଅଲଗା ହେବା ପରେ ସେଇ 15ଟି ଅଲଗା ରାଷ୍ଟ୍ର ଏବଂ ଋଷିଆ ସହିତ ଭାରତର ଉତ୍ତମ ସମ୍ପର୍କ ବର୍ତ୍ତମାନ ବି ବଜାୟ ରହିଛି। ତେଣୁ ସୋଭିଏତ ଋଷିଆର ବିଭାଜନ ଏବଂ ଋଷିଆ ସାଧାରଣତନ୍ତ୍ର ସୃଷ୍ଟି ହେବା ପରେ ଏହାର ପ୍ରଥମ ରାଷ୍ଟ୍ରପତି ଭାରତ ଗସ୍ତରେ 1993 ମସିହା ଜାନୁଆରୀ ମାସରେ ଆସିଥିଲେ। 2000 ମସିହାରେ ଉଭୟ ଦେଶ ଆଫଗାନିସ୍ତାନରେ ତାଲିବାନର କାର୍ଯ୍ୟକଳାପକୁ ନିନ୍ଦା କରିଥିଲେ। ଆଫଗାନିସ୍ତାନରେ ତାଲିବାନ ଯେତେବେଳେ ଆକ୍ରମଣ କରିଥିଲା, ଦୁଇ ଦେଶ ରଷିଆ ଓ ଭାରତ ଏହାକୁ ତୀବ୍ର ବିରୋଧ କରିଥିଲେ। ଆମେ ପୂର୍ବରୁ ମଧ୍ୟ ପଢ଼ିଛେ ଯେ ଭାରତ ସାମ୍ରାଜ୍ୟବାଦ ଓ ଔପନିବେଶବାଦର ସମ୍ପୂର୍ଣ୍ଣ ଭାବରେ ବିରୋଧୀ ଥିଲା। କିନ୍ତୁ ଅତ୍ୟନ୍ତ ଦୁଃଖର ବିଷୟ ଯେ ଯେଉଁ ତାଲିବାନକୁ ସେମାନେ ବିରୋଧ କରୁଥିଲେ, ସେଇ ତାଲିବାନ ବର୍ତ୍ତମାନ ସେଠାରେ ଶାସନ କରୁଛି। ଆଫଗାନିସ୍ତାନରେ ବର୍ତ୍ତମାନ ତାଲିବାନୀ ଶାସନ ଆରମ୍ଭ ହୋଇସାରିଛି, ଅର୍ଥାତ୍ ସନ୍ତ୍ରାସବାଦୀ ବା ଆତଙ୍କବାଦୀମାନଙ୍କ ହାତରେ ରହିଛି ବର୍ତ୍ତମାନ ଆଫଗାନିସ୍ତାନ। ତେବେ ଆମେ ପଢ଼ିଲେ ଯେ ଭାରତ ଆମେରିକା ସହିତ ସମ୍ପର୍କ, ଭାରତ ଋଷିଆ ସହିତ ସମ୍ପର୍କ। ବର୍ତ୍ତମାନ କ୍ଷେତ୍ରରେ ଦେଖିବା ପାଇଁ ଗଲେ ଭାରତ ଆମେରିକା ସହିତ ସମ୍ପର୍କ ଦିନକୁ ଦିନ ଅଧିକରୁ ଅଧିକ ଉନ୍ନତ ହେବାରେ ଲାଗିଛି। ଭାରତ ବର୍ତ୍ତମାନ ସବୁଠାରୁ ଅଧିକ ଟେକ୍ନିକାଲ ଜିନିଷ ସବୁ ଆମେରିକା ଠାରୁ ହିଁ ମଗାଉଛି, ଯାହାକି ପୂର୍ବ କାଳରେ ସେ ଚୀନ ଠାରୁ ମଗାଉଥିଲା। ସେ ଚୀନକୁ ବୟକଟ୍ କରି ବର୍ତ୍ତମାନ ଭାରତ ଆମେରିକା ସହିତ ସମ୍ପର୍କ ସ୍ଥାପନା କରିଛି ବୈଦେଶିକ ବ୍ୟାପାର କ୍ଷେତ୍ରରେ ଏବଂ ରାଜନୈତିକ କ୍ଷେତ୍ରରେ ମଧ୍ୟ। ପରବର୍ତ୍ତୀ ସମୟରେ ଭାରତ ଋଷିଆ ସହିତ ସମ୍ପର୍କ ମଧ୍ୟ ପୂର୍ବ କାଳରେ ଯେଭଳି ଭାବରେ ବଳବତ୍ତର ରହିଥିଲା, ବର୍ତ୍ତମାନ ସୁଦ୍ଧା ମଧ୍ୟ ବଳବତ୍ତର ରହିଛି। ଉଦାହରଣ ସ୍ୱରୂପ ଆପଣ ନେଇପାରିବେ ଯେ ଯେତେବେଳେ ଋଷିଆ ୟୁକ୍ରେନ୍ ଯୁଦ୍ଧ ଚାଲିଥିଲା, ସେତେବେଳେ କୌଣସି ଦେଶ ଋଷିଆକୁ ପରାମର୍ଶ ଦେବାର ସାହସ କରୁନଥିବା ବେଳେ ଭାରତ ସାହସ କରିଥିଲା ଏବଂ ପ୍ରତ୍ୟେକଟି ରାଷ୍ଟ୍ର ଚାହୁଁଥିଲେ ଯେ ଭାରତ ହେଉଛି ଏଭଳି ଏକମାତ୍ର ରାଷ୍ଟ୍ର ଯାହାକି ଏହି ଯୁଦ୍ଧକୁ ରୋକିପାରିବ। ତେଣୁ ଭାରତର ପରାମର୍ଶ ଫଳରେ ୟୁକ୍ରେନ୍ରୁ ସୈନ୍ୟମାନଙ୍କୁ ଆଣିବା ପାଇଁ ଋଷିଆ ଯୁଦ୍ଧ ବନ୍ଦ କରିଥିଲା ଏବଂ ୟୁକ୍ରେନ୍ ମଧ୍ୟ ଯୁଦ୍ଧ ବନ୍ଦ କରିଥିଲା। ତେଣୁ ଆପଣ ଏହି ନିର୍ଦ୍ଦେଶରୁ ଜାଣିପାରୁଥିବେ ଯେ ଇଣ୍ଟରନ୍ୟାସନାଲି ମଧ୍ୟ ଭାରତର ଦବଦବା, ଭାରତର ପ୍ରତିପତ୍ତି କିଭଳି ଭାବରେ ରହିଛି। ତେବେ ଆମେ ବର୍ତ୍ତମାନ ଆଲୋଚନା କଲେ ଭାରତ ଋଷିଆ ଏବଂ ଭାରତ ଆମେରିକାର ସହ ସମ୍ପର୍କ ବିଷୟରେ ଏବଂ ଭାରତର ବୈଦେଶିକ ନୀତି ସମ୍ପର୍କରେ। ଆଶା କରୁଛି ଆପଣମାନଙ୍କୁ ଏହି ଅଧ୍ୟାୟଟି ବହୁତ ଭଲ ଲାଗିଥିବ। ଆପଣମାନଙ୍କର ମନରେ ଏହି ଅଧ୍ୟାୟକୁ ନେଇ ସମସ୍ତ ଭୁଲ ଧାରଣା ଦୂରୀଭୂତ ହୋଇଥିବ। ତେବେ ମିଶିବା ଅନ୍ୟ ଏକ ନୂତନ ଅଧ୍ୟାୟରେ ପୁଣି ଅନ୍ୟ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର। ବନ୍ଦେ ଉତ୍କଳ ଜନନୀ।